ଅର୍ଚିତା ଖୁସି ହେଇଗଲେ ବୋଧେ ତାଙ୍କ ନାଁ କହିବି ନା। ଛାତିରେ ଲେଖିଛି ଜାମଝାଡ଼ିର ନାଁ। ଆଉ ତମେ ଆଉ ବାହା ହବନି। ଆଉ ମୁଁ ଜାଣିଛି ତମର ବି ମନ କନ କନ, ତମର ବି ଗୋଟେ ଗୋଟେ ଗାର୍ଲଫ୍ରେଣ୍ଡ ଅଛନ୍ତି, ତମର ବି ୱାନ୍ ସାଇଡ୍ ଲଭ୍ ଚାଲିଛି।
ମୁଁ ସେଇ ଗୋଟେ କଥା ନୋଟିସ୍ କରୁଥିଲି, ଯେଉଁମାନେ ବାହା ହେଇଛନ୍ତି ତ ଠିକ୍ ଅଛି, ପସ୍ତଉଥିବେ, ଯେଉଁମାନେ ବାହା ହେଇନାହାନ୍ତି ସେମାନେ କେତେ ଦାନ୍ତ ଦେଖାଉଛନ୍ତି, ମାନେ ଏତେ ସିଓର ଆଗକୁ କ'ଣ ହବ।
ନାଇଁ, ଭଗବାନ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଆଉ କୌଣସି ପ୍ରକାର ଅସୁବିଧା କିମ୍ବା କଷ୍ଟ ଆପଣଙ୍କ ଜୀବନକୁ ନ ଆସୁ। ବହୁତ ବହୁତ ଧନ୍ୟବାଦ।
Thank you, thank you.
ସବୁ ବାହାରିକି ଆସିକି ଛିଡ଼ା ହେଇଛନ୍ତି ଦେଖିବା। ଆହୁରି ବଡ଼ ଭାଉଜ ଆସିଛନ୍ତି ଦେଖୁଥିବେ, ଇଏ ଡାକୁଛି। ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ସ୍ୱାଗତ ଅଛି। ଆଉ ମୁଁ ବାପୁନ। ଆଉ ଚାଲନ୍ତୁ, ଆଜି ଆମ ଗାଁରେ ଯାତ୍ରା ହେଉଛି, ଚାଲନ୍ତୁ ଆଜି ଆମେ ଦେଖିବାକୁ ଯିବୁ। ମୋ ଦେଇ, ମୁଁ, ମୋ ଦେଇ ଦେଖି ତ ବାହାରିଛି ଦେଖି ତ, ମୁଁ ବାହାରି ସାରିଲିଣି, ପୁରା ରେଡ଼ି ହେଇସାରିଲିଣି। ଆଉ ଏବେ ଆମେ ଯିବୁ, ଆଉ ମୋ ମା ଯିବେ, ଆଉ ପ୍ରାଚୀ ଯିବ ବି, ଆଉ ନଣ୍ଡୁ ଫଣ୍ଡୁ ସବୁ ଯିବେ। ଚାଲନ୍ତୁ ଯିବା, ନଣ୍ଡୁ ବାହାରିଛନ୍ତି ନ ବାହାରିଛନ୍ତି ଟିକେ ଦେଖିବା ଚାଲ। ଆଜି ନଣ୍ଡୁ ମୁଁ ବାହାରିକି ପୁରା ପଳେଇଲିଣି। ଆଉ ସେ ଡ୍ରେସ୍ ଯେଉଁ ପିନ୍ଧିଥିଲି ସେଟା କାଢ଼ିଥିଲି, ଭଲ ଲାଗିଲା। ଏଇ ଡ୍ରେସ୍ଟା ପିନ୍ଧିକି ଏବେ ଆସିଲି, କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି। ଦେଖିଥିବେ ନଣ୍ଡୁ ପୁରା ଡବଲ୍ ଜାମା ପିନ୍ଧିଛି, ଏଠି ଗୋଟେ ଏଠି ଗୋଟେ। ଆଉ ତା ଭାଇ ଏଠି ବାହାରିକି ଏଠି ବୁଲୁଛି ଦେଖିବା। ଆଉ ସେ ପୁରା ପ୍ରାଚୀନ ସବୁ ବାହାରି ସାରିଲେଣି, ତାଙ୍କୁ ଟିକେ ଦେଖେଇଦେବା ଚାଲନ୍ତୁ। ଆଉ ନଣ୍ଡୁ ଚାଲ ଯିବା, ତାଙ୍କୁ ଦେଖିବା। ଆଉ ନଣ୍ଡୁ ଏବେ ଯାଉଛୁ, ତାଙ୍କୁ ଦେଖିବା। ଏଠି ପ୍ରାଚୀ ଏଠି ବାହାରିକି ତା ବୋଉକୁ ଏଠି କାକି ମାନେ ପୁରା ଶାଢ଼ୀ ପିନ୍ଧେଇଛି। ଆଉ ଏଠି ମମୋ ଦେଖି ଏଠି ଯିବ କ'ଣ ଶୋଇ ପଡ଼ିଲାଣି, କି ହସ ଯିବ ବୋଲେ ଶୋଇ ପଡ଼ିଲାଣି। ଆଉ ଏଠି ତା ବୋଉ ତା ପୁଅ ପଇସା ଦେଲା। ଏଇ ହଗର ହଗର। ଆଉ ଚାଲ ତ, ଆଉ ସବୁ କିଏ ବାହାରିଛି ଦେଖିବା, ତାପରେ ଆମେ ଯିବା। ଆଉ ଚାଲ ଯିବା। ଆଉ ମମ ଯିବୁ ନା ଲୋ? ଆଉ ତୋ ନିଦ ହେଲା ନା? ତାକୁ ନିଦ ମାରିଛି, ସେ ଶୋଇ ପଡ଼ିଛି ପୁରା ଏଲୁ ଏଲୁ, ଦେଖିବ ପୁରା ଏଲୁ ଏଲୁ। ଆଉ ସେଠି ଝଗଡ଼ା ଲାଗିଗଲେଣି। ଆଉ ଏପଟରେ ତ ଇଏ ସବୁ ଆସିଲେ ଦେଖିବ, ଏପଟରେ ମାମା ବି ଆସିଲେ, ଦେଇ ଆସିଲେ, ଦେଖିବ ଇଏ ଏଠି କରିଛି ଇଏ। ହଁ, ମମ ଯିବ କଣ ସେଠି କଣ ଅନଉ। ଆଉ ଚାଲନ୍ତୁ ଦେଖିବା, ଏବେ ଯିବା, ସବୁ ରେଡି ହେଲେଣି, ଚାଲ ସବୁ ଯିବା। ଆଉ ଚାଲ ସେଠି ଦେଖିବା କଣ କଣ ହଉଛି ଚାଲ। ସବୁ ବାହାରିକି ଆସିକି ଛିଡ଼ା ହେଇଛନ୍ତି ଦେଖିବା। ଆହୁରି ବଡ଼ ଭାଉଜ ଆସିଛନ୍ତି ଦେଖୁଥିବେ, ଇଏ ଡାକୁଛି କାହାକୁ ଆ ଆ ହଉଛି ଏଠି। ଆଉ ଇଏ ସବୁ ବାହାରି ସବୁ ଇଏ। ଆଉ ସିନୁ ଶୋଇ ପଡ଼ିଛି। ଓଇ ସିନୁ, ଓଇ, ଇସ୍ ଇସ୍, କଣ ହଉଛି ଦେଖିବା। ଆଉ ଇଏ ତ ଆମର ଅଧୁଆ ଭଉଣୀ ଉଠିକି ପଳେଇ ଆଇଲାଣି ଏବେ। ଆଉ ଚାଲନ୍ତୁ ଏବେ ସବୁ ଯିବା। ଆଉ ସିଏ ସବୁ ଆସିନାହାନ୍ତି ଦେଖିବା ତୁ ଏଠି ବା ଆସୁନି ଚନ୍ଦନ।
ସେଟା ତ ନୂଆ ବୋଉ ଆମର ସିଏ।
କହୁଛ ନୂଆ ବୋଉ।
କାକି।
ଏଇଭଳି ମଞ୍ଚରେ ଠିଆ କରିଥିବାରୁ। ଏଇଟା ତ କୌଣସି ରାଜନୈତିକ ମଞ୍ଚ ନୁହେଁ, ଏଠି ସର୍ବଧର୍ମ ସର୍ବଦଳ ସମସ୍ତେ ଏଠି ଉପଭୋଗ କରିଥାନ୍ତି।
ବାସ୍, ଏଇ ଯେଉଁ ଫର୍ମୁଲା, ଏଇ ଯଦି ଫର୍ମୁଲାଟା ଆପଣ ଆପ୍ଲାଏ କରିବେ, ତାହେଲେ ଜୀବନରେ ଆପଣଙ୍କୁ କୌଣସି ବାଧା ବିଘ୍ନ କିଛି ଆସିବନି। ସଂସାର ଗାଡ଼ି ଗଡ଼ିବ ଭଲ ଯଦି ସ୍ତ୍ରୀକୁ ଘରେ ତେଲ ଟିକେ ମାରୁଥିବେ। ଆମେ ଅଫିସରେ ବସ୍କୁ ତେଲ ମାରୁଛେ, ଆମେ ଯାଇକି କଲେଜ
ଫୁଲ ଝୁଲଣା ଝୁଲେଇ ଦେଲୁ ମାଟି ଅଗଣାରେ ଝୁଲୁଥିଲି ରେ ମୁଁ, ଫୁଲ ଝୁଲଣାରେ ଝୁଲେଇ ଦେଲୁ। ଡାକିଲୁ ଆରେ ମନ ଟିକେ ଦେଇ ଯା, ମନ ଦେଲେ I love you. I love you.
ମୁଁ ଆସିଲା ବେଳକୁ ଟିକେ ବେଶୀ ତାଳି ହେଲା ଆକ୍ଚୁଆଲି।
କଥା।
କଥାଟା ହଉଛି, ମତେ କେହି ଏକୁଟିଆ ଦେଖିବାକୁ ଚାହୁଁନଥିଲେ, ସମସ୍ତେ ଚାହୁଁଥିଲେ ମୋ ସାଇଡରେ ତମେ ଥାଅ ବୋଲି, ସେଇଥିପାଇଁ।
ଆଚ୍ଛା, ମତେ କିନ୍ତୁ ଗୋଟେ ଫିଲ୍ ହଉଛି, ଟିକେ ଏଇଠିକି ପଳେଇ ଆସିବେ, so ସମସ୍ତେ ଆମକୁ ଦେଖିପାରିବେ। ମତେ ଏହା ଲାଗୁଛି ଯେ ଦେଖନ୍ତୁ, ବାହାଘର ପରେ ଆମେ ଦି ଜଣ ଏଇ ଅଞ୍ଚଳକୁ ଆସିନଥିଲୁ। ମତେ ଲାଗୁଛି ଆଜି ଆମର ବାହାଘର ରିସେପସନ। ଏଇ ଗୀତ ଶୁଣିବେ ଭାଇ, ଟିକେ ସ୍ୟାଡ୍ ନୋଟଟେ ଦବ, ସ୍ୟାଡ୍ ନୋଟରେ ବଜେଇବା ହେଲା। ନିଶା ଫିସା ସବୁ ଭାଙ୍ଗି ଯାଏ, ବାହାଘର ଯେବେ ହେଇଯାଏ, ବାଘଟେ ବି ମୂଷା ହେଇଯାଏ, ସପନରେ ଉଇ ଲାଗିଯାଏ। ଭାଇନା, ବାହା ହୁଅ ନା, ଭାଇନା। ମୁଁ କହିବି ବାହା ହବନି, ତମେ ଆଉ ବାହା ହବନି। ଆଉ ମୁଁ ଜାଣିଛି ତମର ବି ମନ କନ କନ, ତମର ବି ଗୋଟେ ଗୋଟେ ଗାର୍ଲଫ୍ରେଣ୍ଡ ଅଛନ୍ତି, ତମର ବି ୱାନ୍ ସାଇଡ୍ ଲଭ୍ ଚାଲିଛି।
ମୁଁ ସେଇ ଗୋଟେ କଥା ନୋଟିସ୍ କରୁଥିଲି, ଯେଉଁମାନେ ବାହା ହେଇଛନ୍ତି ତ ଠିକ୍ ଅଛି, ପସ୍ତଉଥିବେ, ଯେଉଁମାନେ ବାହା ହେଇନାହାନ୍ତି ସେମାନେ କେତେ ଦାନ୍ତ ଦେଖାଉଛନ୍ତି, ମାନେ ଏତେ ସିଓର ଆଗକୁ କ'ଣ ହବ।
ନାଇଁ ତୋରି ନା ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା। ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି। ଅର୍ଚିତା ଖୁସି ହେଇଗଲେ ବୋଧେ ତାଙ୍କ ନାଁ କହିବି ନା। ଛାତିରେ ଲେଖିଛି ଜାମଝାଡ଼ିର ନାଁ। ଆଉ ମୁଁ ଏଣ୍ଟ୍ରି କଲା ବେଳକୁ ଯୋଉ ତାଳି ହେଲା, ସେଇଠୁ ମୁଁ ବୁଝି ସାରିଛି ଅର୍ଚିତାଠୁ ବେଶୀ ଭଲ ପାଇବା ମତେ ଏଠିକା ଅଞ୍ଚଳ ଲୋକ କରୁଛନ୍ତି। ତ ସେଇ ଖୁସିରେ ବର୍ତ୍ତମାନ ତମେ ଆଉ କ'ଣ କହିବ କୁହ।
କ'ଣ କ'ଣ?
ଫୁରସତରେ ଉପରବାଲା ବନେଇଥିଲା ନାରୀ ନାରୀ।
ହଁ, ଡାଇରେକ୍ଟର ମାନେ ଆକ୍ସନ କଲେଣି। ଶ୍ରିୟା, ବର୍ତ୍ତମାନ ତମେ ଏଣ୍ଟ୍ରି କରିବ ସେଇଠୁ। ହଁ ଶ୍ରିୟା, କୁଆଡ଼େ ଯାଇଥିଲ?
ଡାକ୍ତରଙ୍କ ପାଖକୁ।
ଓ, ଡାକ୍ତରଙ୍କ ପାଖକୁ। ଡାକ୍ତରଙ୍କ ପାଖକୁ ଯିବା ପାଇଁ 5 ମିନିଟ୍, ଫେରିବା ପାଇଁ 5 ମିନିଟ୍, 10 ମିନିଟ୍ ଲାଗିବା କଥା। ଅଧଘଣ୍ଟା କୋଉଠି ଥିଲ?
ନାଇଁ, ମାନେ ବାହାରେ ବର୍ଷା ହଉଥିଲା ତ ସେଇଥିପାଇଁ।
ବର୍ଷା ହଉଥିଲା? ହଁ, ହାତରେ ଛତା ବି ଅଛି। ଏଇ ତା ସାଙ୍ଗେ ଛତା ତଳେ ବର୍ଷାରେ ଏମିତି ଠିଆ ହେଇଥିଲ ନା? ବିଜୁଳି ଘଡ଼ଘଡ଼ି ତ ଏମିତି ମାରୁଥିବ, ଦେହକୁ ଦେହ ଟଚ୍ ହଉଥିବ ଆଉ ଦେହରେ ଶିହରଣ ଖେଳୁଥିବ। ଶ୍ରିୟା, ସିଏ କିଏ? ଶ୍ରିୟା, ମୁଁ ପଚାରୁଛି ସେ କିଏ?
କେହି ନୁହଁ, କେହି ନୁହଁ।
ଓ, କେହି ନୁହଁ, କେହି ନୁହଁ। ଏତେ ତମକୁ ଫଲୋ କରୁଛି, ଏତେ ଫଟୋ ଉଠେଇଛି, ମୁଁ ଜାଣିନି। ସିଏ ହଉଛି ଚନ୍ଦନ ଆଉ ସିଏ ତମର ପୂର୍ବତନ ପ୍ରେମିକ। ଏଇ, କଣ ସବୁ କଥା ହଉଥିଲ?
କିଛି ନୁହଁ।
କିଛି କଥା ହଉନଥିଲ? ମାନେ ଖାଲି ଆଖିରେ ଆଖିରେ କଥାବାର୍ତ୍ତା? ଶ୍ରିୟା, ତମକୁ କେତେ ଥର କହିଛି ତମେ ପୁରୁଣା ପାଠର ଆଲୋଚନା କରିବନି, ହେଲେ ଏବେ ମତେ ଲାଗୁଛି ଚନ୍ଦନ ତମ ରକ୍ତରେ ମିଶି ଯାଇଛି, ତମ ହୃଦୟରେ ପୁରା ପେଷ୍ଟ ହେଇଯାଇଛି।
ମୁଁ ମାନୁଛି, ମୁଁ ବାହାଘର ପୂର୍ବରୁ ଚନ୍ଦନକୁ ଭଲ ପାଉଥିଲି, ହେଲେ ଏବେ ମୁଁ ତାକୁ ଭୁଲି ତମ ସହିତ ରହିବା ପାଇଁ ଚେଷ୍ଟା କରୁଛି, ଆଉ ତମେ ପ୍ରତି ମୁହୂର୍ତ୍ତରେ ତାକୁ ମନେ ପକେଇବାକୁ ବାଧ୍ୟ କରୁଛ।
ଓ, ସବୁ ଭୁଲ ତାହେଲେ ମୋର ନାଇଁ? ହଁ, ହେ ଶ୍ରିୟା, ତମେ କାନ୍ଦୁଛ କ'ଣ ପାଇଁ? ଶ୍ରିୟା, ତାମାନେ କ'ଣ ମୁଁ ତମକୁ ଟର୍ଚର କରୁଛି? ଶ୍ରିୟା, ମୁଁ କ'ଣ ତମକୁ ଟର୍ଚର କରୁଛି? ଶ୍ରିୟା, ଆମ ଡାଇରେକ୍ଟର ମାନେ ଆଉ କଟିଟ୍ କହୁନାହାନ୍ତି। ଭଗବାନ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଆଉ କୌଣସି ପ୍ରକାର ଅସୁବିଧା କିମ୍ବା କଷ୍ଟ ଆପଣଙ୍କ ଜୀବନକୁ ନ ଆସୁ। ବହୁତ ବହୁତ ଧନ୍ୟବାଦ।
Thank you, thank you.
Finally ଏବେ ଆସି ପହଞ୍ଚିଲି। ଆଉ ଏବେ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା। ଆଉ ଯାଉଛି, ମୋତେ ନିଦ ହେଲାଣି, ଯାଉଛି ଏବେ ଶୋଇବୁ। ଆଉ ସେମାନେ କେହି ଆସିନାହାନ୍ତି, କାହିଁକି ମୁଁ ଆସିକି ଆଗରେ ପଳେଇ ସାଇକେଲରେ, ଆଉ ସେ ଆସିନାହାନ୍ତି କେହି, ସେ ଆସୁଛନ୍ତି। ମୋତେ ନିଦ ହେଲାଣି, ମୁଁ ଯାଉଛି, ବାଏ, ରହୁଛି।